ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଟମାଟୋ କାଟିକି ରଖିଦେଇଛି। ଏଥିରେ ହେଲା ବୁଟ ଡାଲି ଭିଜେଇ ଦେଇଥିଲି କାଲି, ଆଉ ଆଳୁ ତାକୁ କାଟିକି ରଖିଦେଇଛି, ତରକାରୀ କରିବି ଆଜି। ଆଉ ଭାତ ଡାଲି ଏଠି ବସିଛି, ଏଠି ଭାତ ବସିଛି, ଏଠି ଡାଲି ପକାଇ ଦେଇଛି। ଆଉ ବାସନ କୁସନ ସବୁ ପଡ଼ିଛି। ଆଜି ଦିନ ସାରା କିଛି ବି କାମ କରିନଥିଲି, କାହିଁକିନା ଟିକେ ଭଲ ଲାଗୁନଥିଲା ଦେହଟା। ପିଉନୁ ତ ପୁଅ ପାଣି ପିଇବ ତ, ଶୋଷ ଲାଗୁଛି, ପଚାରୁଛି ପାଣି ପିଇବ କି ନାହିଁ, ପିଇଦେ। ଦିନ ସାରା କିଛି ଆଜି କାମ କରିନଥିଲି। ଆଜି ଦିନ ଯାକ ଶୋଇଛି ଶୋଇଛି, ନିଦ ବି ହେଲାନି। କେମିତି ଗୋଟେ ଅଜୀବ ସେ ଲାଗିଲା, ଜମା ଭଲ ଲାଗିଲାନି। ତ ସେମିତି ମାନେ ଶୋଇ ଶୋଇକି ଶୋଇ ଶୋଇକି ଉଠିଲି। ଆସିକି ଟାଇମ୍ ସନ୍ଧ୍ୟା ହେଇଗଲାଣି। ତ ଭାତ ଡାଲି ବସଉଛି, ଛୁଆମାନେ ଖାଇବେ। ଆଉ ଆମେ ବି ଦିନରେ ବି ସେମିତି କିଛି ଖାଇନୁ। ଇଆଡ଼େ ସିଆଡ଼େ ପଖାଳ ଥିଲା ମୁଠାଏ ଖାଇ ଦେଇଥିଲି, ଆଉ କିଛି ବି ଖାଇନୁ। ତାପରେ ବର୍ଷା ବି ଜୋରରେ ଆସିଲାଣି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ତ ରାତି ପାଇଲେ ଗୁରୁବାର ସାଙ୍ଗମାନେ, କାଲି ବାସନ ଷ୍ଟାଣ୍ଡ କିଛି ପୋଛାପୋଛି, ରୋଷେଇ ଘର କିଛି ପୋଛାପୋଛି କରିନି। ତ ତାକୁ ଏବେ ଏଇନା ସବୁ ବାସନ ଷ୍ଟାଣ୍ଡ ଧୂଳି ହେଇଯାଇଛି, ପବନ ହେଇକି ମେଘ ପବନ ହେଉଥିଲା, ତ ଧୂଳି ତାକୁ ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଏଇନା ପୋଛାପୋଛି କରିବି। ଡବା ଫବା ସବୁ ଧୂଳି ଧୂଳା ହେଇ ତାକୁ ପୋଛାପୋଛି କରିବି। ତାପରେ ପୁଣି ପାଣି ଫାଣି ସବୁ ଚେଞ୍ଜ କରିବି, ଗରା ଫରା ମଜାମଜି କରିବାର ଅଛି। ତ ଚାଲନ୍ତୁ ଯିବା, ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିଦେବା। ତ ଇଆଡ଼େ ପୋଛାପୋଛି ଚାଲିଛି ସାଙ୍ଗମାନେ, ଦେଖିପାରୁଥିବେ। ଡବାଟା ବି ଇଆଡ଼େ ପୋଛୁଛି, ଆଡ଼େ ରୋଷେଇ ବି ମୋର ଚାଲିଛି। ଏଠି ମସଲା କଷଉଛି, ବୁଟ ଡାଲି ଆଳୁ ତରକାରୀ କରିବି, ସେଥିପାଇଁ ମସଲା କଷା ଚାଲିଛି। ଆଉ ହେଲା ଡାଲି ଏଠି ଫୁଟେଇକି ରଖିଦେଇଛି, ଭାତ ତାର ବସିଛି। ଆଉ ତାକ ପାଖ ସବୁ ପୋଛାପୋଛି କରିସାରିଲିଣି, ଆଉ ବାସନ ଷ୍ଟାଣ୍ଡ ବି ପୋଛାପୋଛି କରିଦେଇଛି। ବାକି ରହିଲା ତଳ ଡବାଟା, ଖାଲି ତଳ ତକ ପୋଛିଦେଲା ପରେ ବାସନ କୁସନ ଦେଇକି ମଜାମଜି କରିଦେବି ଯାହା ପଡ଼ିଛି। ଚାଲନ୍ତୁ ଜଲ୍ଦି କାମ ଟିକେ ସାରିବି। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଜିନିଷ, ପାଣିଟାକୁ ଟିକେ ଭଲ ଭାବେ ଦେଖନ୍ତୁ, ତା ତଳେ କେତେ ମଳି ବସିଛି। ଏ ପାଣିଟା ହେଉଛି ଆମର ଚୁଆ ପାଣି, ଚୁଆରୁ ଆସୁଛି। ଯେଉଁମାନେ ଜାଣିଥିବେ, ଆଗରୁ ଥିଲା ଚୁଆ। ମୁଁ ତ କେବେ ଯାଇନି ପାଣି ଆଣିବାକୁ, ତା ବାପା ଯାଇକି ଆଣନ୍ତି ପାଣି। କେବେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚୁଆରୁ ଯେଉଁ ପାଣି ଆସେ, ପୁରା ମାଟି ମାନେ ଗୋଳିଆ ପାଣି ପୁରା। ବସିଗଲା ପରେ ତଳଟା ତାକୁ ପୁଣି ଛାଣିକି ରଖିକି ଆମେ ଆଉ ଗୋଟେ ଜାଗାକୁ ତାପରେ ପିଉ। ଆମର ଏପଟେ ଯେଉଁ ସପ୍ଲାଏ ପାଣି ଆସେ, ସେ ପାଣିଟା ପିଇବାକୁ ଜମା ଭଲ ଲାଗେନି, ଗୋଟେ କେମିତି କେମିତି ଲାଗେ, ସେଥିରେ ସବୁ ଧଳା ଧଳା ଗୁଣ୍ଡ ବାହାରେ। ସେ ପାଣି ପିଇ ହୁଏନି କି ଭାତ ଫାତ ପଖାଳି ହୁଏନି। ଭାତ ସେ ପାଣି ପଖାଳିଲେ ଭାତ ପୁରା ନଷ୍ଟ ହୋଇଯାଏ, ଯାଉ ହେଇଯାଏ। ସେଥିପାଇଁ ଆମେ ଚୁଆ ପାଣି ଆଣିଲେ ପଖାଳ ଭାତ ଦୁଇଟା ମାନେ ଭଲ ଭାତ ପଖାଳ ଯେମିତି ହୁଏ, ଗୋଟି ଗୋଟି ହେଇକି ହୁଏ, ଆମେ ଚୁଆ ପାଣି ଆଣୁ। ତ ଏ ଡ୍ରମ୍ଟାର ପାଣି ମୁଁ ଏଠିକି କାଢ଼ିବି, ଏଠିକି ରଖିକି ଏ ଡ୍ରମ୍ଟା ନେଇକି ମାଜିବି, ମାଜିକି ପୁଣି ଗରା ପାଣି ଏଠିକି ଢାଳିକି ପୁଣି ଗରା ଫରା ସବୁ ମାଜିକି ରଖିବି, କାରଣ ସବୁ ନଷ୍ଟ ହୋଇଯିବ ପୁରା ମାଟି ହେଇକିନା। ତ ଚାଲନ୍ତୁ, ମାନେ ରୋଷେଇ ବି ଏଠି ବସିଛି, ମାନେ ଭାତ ବି ଉପରକୁ ହେଇଗଲାଣି, ଗାଳିବି। ଆଉ ଏଠି ଦେଖନ୍ତୁ ତରକାରୀ, ବୁଟ ଡାଲି ଆଳୁ ତାକୁ ଏଠି କଷଉଛି। ସେ କଷେଇ ହେଇଥାଉ, ତା ଭିତରେ ମୁଁ ପାଣି ଫାଣି ସବୁ କଢ଼ାକୁଢ଼ି କରିକି ତାକୁ ସବୁ ଡ୍ରମ୍ ଫ୍ରମ୍ ସବୁ ମଜାମଜି କରିଦେବି। ଆଉ ପୁଅ ତାର ଶୋଇ ପଡ଼ିଲାଣି ନିଦରେ, ତାକୁ ନିଦ ଲାଗିଲାଣି, ଶୋଇପଡ଼ିଲାଣି। ରୋଷେଇ ବି ସରିନି। ତ ପାଣି ଫାଣି ଆକୁ ରଖିକି ମଜାମଜି କରି ତାକୁ ଉଠେଇବି, ରୋଷେଇ ସରିଲେ ସେ ଖାଇବ। ତ ଏଠିକି ପାଣି ଧୀରେ ଧୀରେ ଏଠିକି ଛିଦେଇଦେବା ଧୀରେ ଧୀରେ, ନହେଲେ ପୁଣି ଅଳିଆ ମାନେ ହଲଚଲ ହେଇଗଲେ ତଳ ପାଣିଟା ଯେଉଁ ବସିଛି ପୁଣି ଗୋଳିଆ ହେଇଯିବ। ମୁଁ ତାକୁ ଟିକେ ଛେଦେଇ ଦିଏ। ଭାତ ସେପଟେ ହେଇଗଲାଣି, ଗାଳିବି। ପାଣିଟା ଆଗ ରଖିଦିଏ, କାହିଁକିନା ପାଣି ପାଇଁ ଆମର ଏପଟେ ବହୁତ ହଇରାଣ। ରଖିକି ପାଣି ନଷ୍ଟ ଟିକେ ବି କରାଯାଉନି, ଯେତିକି ଦରକାର ଏତିକି ୟୁଜ୍ କରୁଛୁ। ପାଣି ମହରଗ ପୁରା। ହଉ ସାଙ୍ଗମାନେ, ମୁଁ ଟିକେ ଛାଣି ଦିଏ ତାକୁ। ଓହୋ, ତ ଡ୍ରମ୍ଟା ମାଜୁଛି ସାଙ୍ଗମାନେ, ପାଣି ଡ୍ରମ୍ଟା ତାକୁ ରଖିଦେଲି। ଆଉ ଗୋଟେ ଡ୍ରମ୍ ଗୋଟେ କାଢ଼ିକି ଆଣିକି ମଜାମଜି ଟିକେ ମାଜି ଦେଇଛି, ମାଜି ଦେଇକି ରଖିଦେବି। ଝାଳ ହେଇଗଲାଣି ଦେହଟା। ସକାଳେ କିଛି କାମ କରିନଥିଲି ନା, ସେଥିପାଇଁକା ତାପରେ ସବୁ କରିବାକୁ ପଡ଼ୁଛି। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରୋଷେଇ ଘର ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଦେଲି। ତରକାରୀ ବସିଛି, ଗରା ଫରା ସବୁ ମଜାମଜି କରି ବାସନ ଷ୍ଟାଣ୍ଡ ପୋଛାପୋଛି ସବୁ ଡ୍ରମ୍ ଫ୍ରମ୍ ମଜା ଧୁଆ କରି ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ କରିଦେଲି। ପରିବା ସବୁ ଏଠି ତାକୁ ପରିଷ୍କାର ପରିଚ୍ଛନ୍ନ କରି ରଖିଦେଇଛି। ଆଉ ହେଲା ଦେଖନ୍ତୁ, ଆହୁରି ବି କାମ ଅଛି।
ତରକାରୀ ବସିଛି। ବୁଟ ଡାଲି ଟିକେ ସିଝିଗଲେ ଟାଇମ୍ ଲାଗିବ, ସେଥିପାଇଁ ତରକାରୀ ବସିଛି, ହେଇନି। ଟାଇମ୍ ଆସିକି 9ଟା ହେଲାଣି, 9ଟା 5। ପୁଅ ତାର ଏଠି ଶୋଇଛି। ଆଜିର ମାନେ ସନ୍ଧ୍ୟାବେଳ ଟାଇମ୍ଟା ଆସି 9ଟା ହେଲାଣି ସାଙ୍ଗମାନେ, ମୋ ରୋଷେଇ ଘରେ ପର୍ଯ୍ୟନ୍ତ ସରିଗଲା। ଯେହେତୁ ସକାଳେ କିଛି କାମ ମାନେ କରିନଥିଲି, ଧୁଆ ପୋଛା କିଛି, ହାଲତ ମୋର ପୁରା ଖରାପ ହେଇଗଲାଣି। ଆହୁରି ଅଛି ତରକାରୀ ହେଇସାରିଲେ ପୁଣି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ମଜାମଜି କରି ପୁଅକୁ ଉଠେଇକି ସେ ଖାଇବ। ଯଦି ହେବ ବାସନ କୁସନ ରାତିରେ ମାଜିବି, ନହେଲେ ଆଉ ମାଜିପାରିବିନି, କାହିଁକିନା ଆଉ ଦେହରେ ବଳ ନାହିଁ ମୋର। ଯାଉଛି ଟିକେ ପବନ ଫ୍ୟାନ୍ ତଳେ ଟିକେ ବସି ପଡ଼େ। ଫ୍ୟାନ୍ଟା ଲଗାନା, ଟିକେ ବସି ପଡ଼ିଲାଣି, ଦେହ ହାତ କ'ଣ ହେଇଗଲାଣି। ବୁଟ ଡାଲିଟା ପ୍ରେସରରେ କରିଦେଇଥାନ୍ତି ଯେ, ପ୍ରେସରରେ କଲେ ତରକାରୀଟା ଏତେ ଭଲ ଲାଗିବନି ବୋଲି ସେଥିପାଇଁ ପ୍ରେସରରେ କଲିନି। ଟିକେ ଟାଇମ୍ ଲାଗୁ ପଛେ କଡ଼େଇରେ ବସେଇଛି। ଆଉ ଟିକେ ସମୟ ହେଇଯିବ, 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ବାହାରେ ବାହାନ ଏ ବାହାନ ଖାଇନି, ଖାଇବୁନୁ କି? ଉଠି ପଡ଼, ଉଠି ପଡ଼, ଉଠି ପଡ଼, ସେ ଶୋଇଲାଣି। ଆବାଜ ଆବାଜ, ନ ଖାଇକି ଶୋଇଛୁ ଆସିକି। ଚାଲ ଚାଲ ଚାଲ। ବାପା ମାଲୋ, ଉପାସରେ ଶୋଇପଡ଼ୁଛି ନ ଖାଇକି। ଭାତ ଟିକେ ବାଢ଼ି ଯାଇଛି, ଥଣ୍ଡା ହେଲାଣି। ମୁଁ ଟିକେ ଧୋଇ ପଡ଼ୁ, ପାଟି କୁଳି କରି ଚାଲିଲୁ, ଗୋଡ଼ ବାଜିବ ଦେଖିଛ। ଚେ ଚେ, ପାଟି କୁଳି କରିଦେଇକି ଖାଇବୁ ବା? ଖାଇବୁନୁ? ଇମା, କେତେ ଟାଇମ୍ ହେଇଗଲାଣି ଦେଖୁଛୁ ଆସିକି? କାଇଁ, ଖାଇଛୁ କ'ଣ? ନାଇଁ, କିଛି ଖାଇନୁ। ଚାଲେ, ସାର୍ଟଟା କିନ୍ତୁ ଚିରି ସାରିଲାଣି ଦେଖୁଛୁ ଭିଗିକିନା। ଚା ଚା। ଇ ମୋ ବାଟା ମୁନଟା ନ ଖାଇଲେ ଦେହ ଖରାପ ହବ।
ଖାଇଲି।
କଣ ଖାଇଛୁ? କାଇଁ, କେତେବେଳେ କ'ଣ ଖାଇଲୁ?
ଖାଇଛି।
ମୁଁ ତ ରୋଷେଇ କରିଛି, ତୁ ଖାଇଲୁ କ'ଣ? ଚା ଚାଲ ଚାଲ।
ଖାଇଲି।
ବାପା ମାଲୋ, ନ ଖାଇଲେ ଦେହ ଖରାପ ହେଇଯିବ। ଚା ଚା ଚା।
ଖାଇଛି।
ନାଇଁ, ତୁ ଖାଇନୁ, ତୁ ଶୋଇପଡ଼ି, ତୋର ମନେ ପଡୁନି। ମୁଁ ବାଟ ବା, ବାପା ବାଡ଼େଇବେ।
ଖାଇଛ।
ବାପା ବାଡ଼େଇବେ। ଏଇ ବେସିନ୍ କ'ଣ କରିଛୁ? ବାପା ଦେଖିଲେ ପାଟି କରିବେ, କହିବେ ବେସିନ୍ଟା ପାଟି ପୁଡ଼ି କରିବୁନୁ। ହଉ, ଖାଇଦେ ଆଗେ, ବସ। ହଁ, ବାହାରେ ଏଇ ଭାତ ଗୋଡ଼ ଫୋଡ଼ ବାଜିଯିବ, ବାହାରେ ଖାଇଦେ। ମୋ ଦେହ ହାତ କ'ଣ ହେଲାଣି।
ଖାଇଲି ଭାତ।
କେତେବେଳେ ଖାଇଛୁ ଭାତ?
କେତେବେଳେ ଖାଇଛୁ?
କିଏ ଭାତ ତୁ ଦେଲା?
ତୁ ଦେଲୁ।
ମୁଁ ଦେଲି କି? ମୁଁ ପୁରା ଏଇନି ରୋଷେଇ ସାରୁଛି। ଚା, ତୁ ନିଦ ବାଳରେ ଉଠୁଛୁ, ତୋର ମନେ ପଡୁନି।
ହଁ, ନାଇଁ ତ।
ତୁ ଉଦା କରୁଛୁ ମତେ ତ।
ପୁରା ଖୋଲିଦବ।
ହଁ, ପୁରା ଖୋଲୁଛି। ଆଉ ସେ ବିଟେକ୍ ତାଙ୍କର ଆସିବେ ନା, ତ ତା ବାପା ଆସୁଛନ୍ତି ସାଙ୍ଗମାନେ ଆଜି, ସେଥିପାଇଁକା ଝିଅ କହୁଛି ଗେଟ୍ଟା ପୁରା ଖୋଲି ଦେଇଥିବ। ଆଉ ଦେଖନ୍ତୁ, ପୁଅକୁ ଟିକେ ବୁଝେଇ ବାଝେଇ ଦେଲେ। ସେ ଶୋଇକି ଉଠିଥିଲା ନିଦରେ ନା, ନିଦ ବେଳରେ କହୁଥିଲା ମୁଁ ଖାଇଛି ଭାତ।
ଖାଇଲି।
କୋଉଠି ଖାଇଥିଲୁ? ଅଟା ପିଠା କହୁଛୁ ଖାଇଥିଲୁ ବୋଲି।
ଆଉ ହେଉଛି ସେଇଟା ବୁଝେଇଲାଠୁ ସେ ବସିକି ଏଠି ଖାଉଛି। ତରକାରୀ ବା କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଖାଇଦେ।